ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ 6000 ଟପିଲା ଦୈନିକ ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 6164 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟିନ୍ ସେଣ୍ଟରରୁ 3575, ଲୋକାଲ କେସ୍ 2589। ଖୋର୍ଦ୍ଧାରୁ ସର୍ବାଧିକ 1100, 329। ଦେଶରେ ବେକାବୁ କରୋନା ସ୍ଥିତି। 24 ଘଣ୍ଟାରେ 3,14,835 ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 1,59,30,956କୁ ବୃଦ୍ଧି। ଦିନକରେ 21,400 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ବ୍ରହ୍ମପୁରରେ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଲୋକଙ୍କୁ ପାର୍ସଲ ବା ପ୍ୟାକେଟ୍ ଖାଦ୍ୟ ଯୋଗାଇବାକୁ ଅନୁରୋଧ। ସଚେତନ ହୋଇ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ। କୋରାପୁଟରେ ବିବାହ ଅନ୍ତିମ ସଂସ୍କାର ପାଇଁ ନିର୍ଦ୍ଦେଶ ନାମା ଜାରି କଲା ଜିଲ୍ଲା ପ୍ରଶାସନ। ବାହାଘର ପାଇଁ 50, ଅନ୍ତିମ ସଂସ୍କାରରେ 20 ଲୋକଙ୍କୁ ଅନୁମତି। ଶୋଭାଯାତ୍ରାକୁ ବାରଣ। ନିର୍ଦ୍ଦେଶନାମା ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମହାରାଷ୍ଟ୍ରରେ କଡ଼ା ହେଲା କରୋନା କଟକଣା। 15% କର୍ମଚାରୀରେ ଚାଲିବ ସରକାରୀ କାର୍ଯ୍ୟାଳୟ। ବାହାଘରରେ ସର୍ବାଧିକ 25 ଜଣଙ୍କୁ ଅନୁମତି। ଉଲ୍ଲଂଘନ କଲେ 50,000 ଟଙ୍କାର ଫାଇନ୍। ମେ 1 ତାରିଖ ଯାଏଁ ରହିବ ବଳବତ୍ତର। ପ୍ରବାସୀଙ୍କୁ ନେବାକୁ ଆସିଥିବା ବେଳେ ବସ୍କୁ ଅଟକ ରଖିଲେ ଗ୍ରାମବାସୀ। ବାଲେଶ୍ୱର ସୋର ଖଇରା ଥାନା ହରିପୁର ଅଞ୍ଚଳରେ ଘଟଣା। ଡ୍ରାଇଭର, ହେଲ୍ପର ସମେତ 4 ଜଣଙ୍କୁ ପୋଲିସରେ ଦେଲେ ଜିମା। ରାଉରକେଲାରେ ଅଭାବନୀୟ ଘଟଣା। ରଘୁନାଥପାଲି ଥାନା ବ୍ରାହ୍ମଣୀ ବ୍ରିଜ୍ରୁ ନଦୀକୁ ଡେଇଁଲେ ମହିଳା। ପୋଲିସ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି। ଘରୋଇ କଳିକୁ ନେଇ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା। ପଶ୍ଚିମବଙ୍ଗରେ ଆଜି ଷଷ୍ଠ ପର୍ଯ୍ୟାୟ ମତଦାନ। କୋଭିଡ କଟକଣା ସହ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ମତଦାନ। 43ଟି ଆସନ ପାଇଁ 306 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1 କୋଟିରୁ ଅଧିକ ଭୋଟର। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଭୟଙ୍କର ସ୍ଥିତି। ମାତ୍ର 24 ଘଣ୍ଟାରେ ରାଜ୍ୟରୁ 6164 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 1132 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ ଦ୍ୱିତୀୟ ସର୍ବାଧିକ 459, କଳାହାଣ୍ଡିରେ 452, ସୁନ୍ଦରଗଡ଼ରେ 427 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 3575 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ଅର୍ଥାତ୍ ଲୋକାଲ କେସ୍ ରହିଛି 2589। ଏ ସମସ୍ତ ଆକ୍ରାନ୍ତ 30 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମ ଓ ରାୟଗଡ଼ାରୁ 2 ଜଣ ଲେଖାଏଁ ଏବଂ କଳାହାଣ୍ଡି, କନ୍ଧମାଳରୁ ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି। 13ଟି ଜିଲ୍ଲାରୁ 200ରୁ ଅଧିକ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 35,075ରେ ପହଞ୍ଚିଛି। ଦୈନିକ କରୋନା ସଂକ୍ରମଣରେ ରେକର୍ଡ ଭାଙ୍ଗିଲା ଭାରତ। ଭାରତରେ ଗତ 24 ଘଣ୍ଟାରେ 3,14,835 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି କରୋନା ଆସିବା ଦିନଠାରୁ ସାରା ବିଶ୍ୱରେ କୌଣସି ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣ ସଂଖ୍ୟା। ଏହା ପୂର୍ବରୁ ଆମେରିକାରେ ଜାନୁଆରୀ 7ରେ ଗୋଟିଏ ଦିନରେ ସର୍ବାଧିକ 3,07,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପରି ଭାରତରେ ଗତ 24 ଘଣ୍ଟାରେ 2104 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,84,657ରେ ପହଞ୍ଚିଛି। ଦିନକରେ 1,78,841 ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ଏବେ 22,91,428 ସକ୍ରିୟ ସଂକ୍ରମିତ ରହିଛନ୍ତି। ବ୍ରହ୍ମପୁରରେ ହୋଟେଲ ଓ ରେଷ୍ଟୁରାଣ୍ଟ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ଲୋକଙ୍କୁ ପାର୍ସଲ ବା ପ୍ୟାକେଟ୍ ଖାଦ୍ୟ ଯୋଗାଇବାକୁ ଅନୁରୋଧ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ହୋଟେଲରେ ଖାଇବା ବେଳେ ମାସ୍କ ପିନ୍ଧିବା କଷ୍ଟକର ହୋଇପଡ଼ୁଛି। ଏହାସହ କୋଭିଡ କଟକଣା ସଠିକ୍ ଭାବେ ପାଳନ ହେଉନି। ତେଣୁ ସମସ୍ତେ ସଚେତନ ହୋଇ ଏହି ପଦକ୍ଷେପକୁ ଗ୍ରହଣ କରିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ତେବେ ବ୍ରହ୍ମପୁରରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ଲାଗିଛି କଟକଣା। ଲୋକଙ୍କୁ ପାର୍ସଲ ବା ପ୍ୟାକେଟ୍ ଖାଦ୍ୟ ଯୋଗାଇବାକୁ ଅନୁରୋଧ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କାରଣ ହୋଟେଲରେ ଖାଇବା ବେଳେ ମାସ୍କ ପିନ୍ଧିବା ସମ୍ଭବପର ହେଉନାହିଁ। ଫଳରେ କୋଭିଡ ସଂକ୍ରମଣ ଅଧିକ ବ୍ୟାପୁଥାଇପାରେ। ଏହାସହ କୋଭିଡ କଟକଣା ସଠିକ୍ ଭାବେ ପାଳନ ମଧ୍ୟ ହେଉନି। ତେଣୁ ସମସ୍ତେ ସଚେତନ ହୋଇ ଏହି ପଦକ୍ଷେପକୁ ଗ୍ରହଣ କରିବାକୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଯାହାଫଳରେ ଆଜି ବ୍ରହ୍ମପୁରରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ କଟକଣା ଲଗାଯାଇଛି। କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ କେହି ଗ୍ରାହକ ସେଠାରେ ଖାଇପାରିବେ ନାହିଁ। ପାର୍ସଲ ନେବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। କାରଣ ହୋଟେଲ ଖାଇବା ସମୟରେ ମାସ୍କ ପିନ୍ଧିବା ସମ୍ଭବପର ହେଉନାହିଁ, ଯାହାଫଳରେ ସଂକ୍ରମଣ ଅଧିକ ବ୍ୟାପୁଛି ଏବଂ ଏହା ସହ କୋଭିଡର ଯେଉଁ କଟକଣା ରହିଛି ସେଗୁଡ଼ିକୁ ସଠିକ୍ ଭାବେ ପାଳନ ହେଉନି। ତେଣୁ ସମସ୍ତେ ସଚେତନ ହୋଇ ଏହି ପଦକ୍ଷେପକୁ ସ୍ୱାଗତ କରିବା ସହ ଗ୍ରହଣ କରିବା ପାଇଁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ମହାରାଷ୍ଟ୍ରରେ କରୋନା କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ନୂଆ କଟକଣା ଅନୁଯାୟୀ ଏବେ ମହାରାଷ୍ଟ୍ରରେ ବାହାଘର କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଲୋକ ଯୋଗ ଦେଇପାରିବେ। ବାହାଘର କାର୍ଯ୍ୟକ୍ରମ 2 ଘଣ୍ଟା ମଧ୍ୟରେ ଶେଷ ହେବ। ଯଦି କୌଣସି ପରିବାର ଲୋକ ନିୟମକୁ ଉଲ୍ଲଂଘନ କରନ୍ତି, ତାହେଲେ ସେମାନଙ୍କ ଉପରେ 50,000 ଟଙ୍କାର ଜରିମାନା ଲାଗୁ କରାଯିବ। କୌଣସି ମଣ୍ଡପ କିମ୍ବା ହୋଟେଲ କରୋନା କଟକଣାକୁ ଉଲ୍ଲଂଘନ କରିବେ, ତାହେଲେ ସଂକ୍ରମଣ ଦୂର ହେବା ଯାଏ ସେଗୁଡ଼ିକୁ ସିଲ୍ କରାଯିବ। ସେପରି ଉଭୟ ସରକାରୀ ଓ ଘରୋଇ ଅଫିସଗୁଡ଼ିକ ନିଜ ନିଜ କ୍ଷମତାର 15% କର୍ମଚାରୀଙ୍କୁ ନେଇ କାମ କରିବେ। ଏଥିସହ ସାଧାରଣ ପରିବହନ ବ୍ୟବସ୍ଥାକୁ କେବଳ ସରକାରୀ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ ଓ ଚିକିତ୍ସା ପାଇଁ ଯିବାକୁ ଥିବା ଲୋକମାନେ ବ୍ୟବହାର କରିପାରେ। ଘରୋଇ ଗାଡ଼ିଗୁଡ଼ିକ ନିଜ କ୍ଷମତାରେ 50% ଲୋକଙ୍କୁ ନେଇ ଚଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏହି ନିୟମ ଆଜିଠାରୁ ଆରମ୍ଭ ହୋଇ ମେ 1 ତାରିଖ ସକାଳ 7ଟା ଯାଏଁ ବଳବତ୍ତର ରହିବ। ରାଜ୍ୟରେ ଏବେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏହାର ମୁକାବିଲା ଲାଗି ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ଆୟୁଷ, ପିଜି ଓ ଅନ୍ୟ ଡାକ୍ତରଙ୍କୁ ବିଭିନ୍ନ ଜିଲ୍ଲାକୁ ପଠାଇଛନ୍ତି। ମାତ୍ର କେତେକ ଡାକ୍ତର ଏସବୁ ଜିଲ୍ଲାକୁ ଯିବା ଲାଗି ଅମଙ୍ଗ ହେଉଛନ୍ତି, ଏପରିକି କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ତେଣୁ ଏହି ଡାକ୍ତରମାନଙ୍କୁ ଆସନ୍ତା 7 ଦିନ ଭିତରେ କାର୍ଯ୍ୟରେ ଯୋଗ ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଏମ୍ଇଟିଙ୍କ ପକ୍ଷରୁ ସବୁ ଜିଲ୍ଲା ସିଡିଏମ୍ଓ, ମେଡିକାଲ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଦିଆଯାଇଛି। ଚଳିତ ମହାମାରୀକୁ ଜାତୀୟ ବିପର୍ଯ୍ୟୟ ବୋଲି ଘୋଷଣା କରାଯାଇଛି। ଏଭଳି ଏକ ପରିସ୍ଥିତିରେ ଡାକ୍ତରମାନେ କାର୍ଯ୍ୟରେ ଯୋଗ ନ ଦେବା କୋଭିଡ ଲଢ଼େଇରେ ଜିଲ୍ଲା ପ୍ରଶାସନ ପାଇଁ ସମସ୍ୟା ସୃଷ୍ଟି କରୁଛି। ତେଣୁ କୋଭିଡ ଡ୍ୟୁଟିରେ ନିୟୋଜିତ ହୋଇଥିବା ଡାକ୍ତରମାନଙ୍କୁ ସେମାନଙ୍କ ଜିଲ୍ଲାରେ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଛି। ନଚେତ୍ 2005 ବିପର୍ଯ୍ୟୟ ଆଇନ ଓ ଭାରତୀୟ ମେଡିକାଲ କାଉନସିଲ ଧାରା 7 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋରାପୁଟ ଜିଲ୍ଲାରେ ବାହାଘର ଓ ଅନ୍ତିମ ସଂସ୍କାର ପାଇଁ ନିର୍ଦ୍ଦେଶନାମା ଜାରି କଲା ଜିଲ୍ଲା ପ୍ରଶାସନ। ବିବାହ ଓ ଅନ୍ତିମ କାର୍ଯ୍ୟ ପାଇଁ ଜିଲ୍ଲାରେ ରହିଥିବା ଥାନାର ଆଇଆଇସି କିମ୍ବା ଓଆଇସି ଅନୁମତି ପ୍ରଦାନ କରିବେ। ବାହାଘରରେ 50 ଜଣ, ଅନ୍ତିମ ସଂସ୍କାରରେ 20 ଲୋକଙ୍କ ସମାବେଶ ପାଇଁ ଅନୁମତି ଦିଆଯିବ। ସେଭଳି ବିବାହରେ ଶୋଭାଯାତ୍ରାକୁ ବାରଣ କରାଯାଇଛି। ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରଗଡ଼ ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। 24 ଘଣ୍ଟା ଧରି ଘରେ ପଡ଼ି ରହିଲା କରୋନା ସଂକ୍ରମିତଙ୍କ ଶବ। ପ୍ରଶାସନ ପକ୍ଷରୁ ଶବ ସତ୍କାର କରାଯାଇନଥିବା ଅଭିଯୋଗ ହୋଇଛି। ବରଗଡ଼ ପଦ୍ମପୁର ଉପଖଣ୍ଡ ଘନାମାଲ ଗାଁର ସତ୍ୟଜିତ ସାହୁ କରୋନା ସଂକ୍ରମିତ ହେବା ପରେ ତାଙ୍କର ମୃତ୍ୟୁ ଘଟିଛି। ହେଲେ ମୃତ୍ୟୁର 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଶବ ସତ୍କାର ହୋଇପାରିନଥିଲା। ଏଭଳିକି 5 ଦିନ ପୂର୍ବରୁ ତାଙ୍କ ପୁଅଙ୍କର ମଧ୍ୟ କୋଭିଡ ଆକ୍ରାନ୍ତରେ ମୃତ୍ୟୁ ହୋଇଛି। ଏହାସହ ତାଙ୍କ ସ୍ତ୍ରୀ, ଝିଅ ମଧ୍ୟ କରୋନାରେ ଆକ୍ରାନ୍ତ। ଏନେଇ ଉପଜିଲ୍ଲାପାଳ, ତହସିଲଦାର, ଏଡିଏମ୍ଓ ସମସ୍ତ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଶବ ସତ୍କାର ପାଇଁ କୌଣସି ସହାୟତା ମିଳିନଥିଲା। ଫଳରେ ବରଗଡ଼ର ଏକ ସ୍ୱେଚ୍ଛାସେବୀ ସଂଗଠନ ଖବର ପାଇ ବିଳମ୍ବିତ ରାତିରେ ଘନାମାଲ ଗାଁରେ ପହଞ୍ଚି ଶବ ସତ୍କାର କରିଥିବା ଜଣାପଡ଼ିଛି। ଫଳରେ ପ୍ରଶାସନର ଅବହେଳା ପଦାରେ ପଡ଼ିଛି। ଆସିବା ପରବର୍ତ୍ତୀ ଖବରକୁ। ମ୍ୟାଟ୍ରିକ୍ ପରେ ବର୍ତ୍ତମାନ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଧାରଣା। ପରୀକ୍ଷା ବାତିଲ ଦାବିରେ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ। କରୋନା ସଂକ୍ରମଣ ପାଇଁ ସ୍ଥଗିତ ରହିଛି ପରୀକ୍ଷା। ତେବେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲୋୟର ପିଏମ୍ଜିରୁ ଆମ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଛାତ୍ରଛାତ୍ରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ନିଶ୍ଚିତ ଭାବରେ ଚିନ୍ମୟୀ, ଗତକାଲି ଆପଣ ଯାହା ଦେଖିଥିଲେ, ସରକାର ନିଷ୍ପତ୍ତି ନେଇଥିଲେ ଯେ ମ୍ୟାଟ୍ରିକ ପରୀକ୍ଷାକୁ ବାତିଲ କରାଯିବ ଏବଂ ତା ପୂର୍ବବର୍ତ୍ତୀ ସମୟରେ ଅର୍ଥାତ୍ ତା ପୂର୍ବ
ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ନବୀନ ନିବାସ ନିକଟରେ ସେମାନେ ଦାବି ରଖିଥିଲେ, ଧାରଣା ଦେଇଥିଲେ ଯେ ତାଙ୍କର ପରୀକ୍ଷା ବାତିଲ କରାଯାଉ, ଯେହେତୁ ସେମାନେ ଯୋଉ ଯେତିକି ସମୟ ସରକାର ପାଠ ପଢେଇଥିଲେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ତାହା ଯଥେଷ୍ଟ ନୁହଁ, ଅନେକ ପିଲାଙ୍କ ପାଖରେ ଅନଲାଇନ ସୁବିଧା ମଧ୍ୟ ନଥିଲା। ସେଥିପାଇଁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ +2 ପିଲା ଅର୍ଥାତ୍ ଯୁକ୍ତ 2 ଛାତ୍ରଛାତ୍ରୀ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଭୁବନେଶ୍ୱର ଯୋଉ ମାଷ୍ଟର କ୍ୟାଣ୍ଟିନ ରହିଛି ଲୋଅର ପିଏମଜି ଠାରେ ବର୍ତ୍ତମାନ ପାଖାପାଖି 20-30ରୁ ଉର୍ଦ୍ଧ୍ୱ ଯୋଉ ରାଜଧାନୀର ବିଭିନ୍ନ +2 କଲେଜ ରହିଛି, ସେଇ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନଙ୍କର ସିଧା ଦାବି ରହିଛି ଯେ +2 ପରୀକ୍ଷା ସରକାର ବାତିଲ କରନ୍ତୁ, ନହେଲେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ତେବେ ଆମେ ସିଧାସଳଖ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ତେବେ କଣ ପାଇଁ ଆଜି ଆପଣମାନେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି? ପରୀକ୍ଷା ବାତିଲ କରିବା ପାଇଁ କାହିଁକି ସରକାରଙ୍କୁ ଦାବି କରୁଛନ୍ତି?
ଆମେ ଚାହୁଁଛୁ ଏଇ କରୋନା ଟାଇମରେ କେହି ଘରୁ ବାହାରି ପାରିବେନି, ଏଇ ସବୁ କିଛି ବନ୍ଦ ରହୁଛି। 10th ପିଲାଙ୍କର ବି ଉଠିଗଲାଣି ଏକ୍ଜାମ୍, ବହୁତ ପିଲାଙ୍କ ଏମିତି ଅନଲାଇନ୍ ଏକ୍ଜାମ୍ କେମିତି କଣ ହେଉଛି। ଆମେ ଚାହୁଁଛୁ ଏଇ ଟୋଟାଲ୍ +2 ଏକ୍ଜାମ୍ ବାତିଲ।
ତେବେ ସରକାର ତ ଯୋଉ ଅନଲାଇନ ପାଠ ପଢା ମଧ୍ୟ ହୋଇଥିଲା, ବ୍ୟବସ୍ଥା ହେଇଥିଲା ବିଭିନ୍ନ।
ଅନଲାଇନ ପାଠ ପଢାରେ ସମସ୍ତେ ବି ପଢି ପାରୁନଥିଲେ, କାହାର ଫୋନ ନଥିଲା, କାହାର କିଛି ଅସୁବିଧା ହଉଥିଲା। ଆମେ ବି ଯେମିତି କଲେଜରେ ବୁଝୁଥିଲୁ, ଲେକ୍ଚର କରୁଥିଲୁ, ଆମେ ବି ସେମିତି ଅନଲାଇନରେ ବୁଝି ପାରୁନଥିଲୁ। ସେଥିପାଇଁ ଆମେ କହୁଛୁ ଯେ ଦଶମ ପିଲାଙ୍କର ଯେମିତି ବାତିଲ ହେଲା ପରୀକ୍ଷା, ଆମର ବି ସେମିତି ହଉ, କାରଣ ଆମର ବି ଗୋଟେ ଫ୍ୟୁଚର ଅଛି। ତାଙ୍କର ଯେମିତି ଫ୍ୟୁଚର ଅଛି, ଆମର ବି ଫ୍ୟୁଚର ଅଛି। ସେମାନେ ବି ସେମିତି ହେଇଥିଲା ବୋଲି ତାଙ୍କର ଅସୁବିଧା କିଛି ସେମାନେ, କାରଣ ସବୁ 10th ପିଲା ବି ପଢି ପାରୁନଥିଲେ, ମୋବାଇଲ ନଥିଲା ତାଙ୍କର। ଆମର ବି ବହୁତ ପିଲା ଅଛନ୍ତି, ତାଙ୍କର ଫୋନ ବି ନଥିଲା। ଆମର ନିଜର ବି ସାଙ୍ଗମାନେ କେତେ ଜଣ ଅଛନ୍ତି। ସେଥିପାଇଁ ଆମେ କହୁଛୁ କି ଆମର +2 ପରୀକ୍ଷାଟା ବାତିଲ ହଉ। ଯେହେତୁ ସବୁ ବାତିଲ ହଉଛି, ତେଣୁ +2 ପରୀକ୍ଷାଟା ବି ବାତିଲ ହଉ।
ଯୋଉ ଭବିଷ୍ୟତ କଥା କହୁଛନ୍ତି, ଯଦି ପରୀକ୍ଷା ନ ଦେବେ ତାହେଲେ ଆଗକୁ ଭବିଷ୍ୟତ
ଆମେ କହୁନୁ ଯେ ପୁରାପୁରି ବାତିଲ କରିବା ପାଇଁ। ଅନଲାଇନ ଏକ୍ଜାମ ଯେମିତି ସବୁ ICSE ସମସ୍ତଙ୍କର ଅନଲାଇନ ଏକ୍ଜାମ ହଉଛି, ସେମିତି ଅନଲାଇନ ଏକ୍ଜାମ କରନ୍ତୁ। ଅନଲାଇନ ପସିବୁଲ ନୁହଁ ଯଦି ଅନଲାଇନ ଏକ୍ଜାମ ନ କରିକି ପୁରା ବାତିଲ କରିଦେଇକି ଅନଲାଇନ ଏକ୍ଜାମ କରନ୍ତୁ, ନହେଲେ ଆଗ ପରୀକ୍ଷାର ଦେଖିକି ଆମକୁ ଯେମିତି ହେଲେ ଯାହାର ଯାହା ଷ୍ଟାଣ୍ଡାର୍ଡ ଦେଖିକି
ପସିବୁଲ ନୁହଁ। ପରୀକ୍ଷା ବାତିଲ ହଉ।
ଆଉ ଜଣେ ମଧ୍ୟ ଛାତ୍ର ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆପଣ କୋଉ କଲେଜର, ନାଁ କଣ?
ମହର୍ଷି କଲେଜ, ମୁଁ ଆଶୀର୍ବାଦ ମହାପାତ୍ର, ସାଇନ୍ସ ଷ୍ଟ୍ରିମ୍।
ତେବେ ଆପଣ ଏବେ କାହିଁକି ଚାହୁଁଛନ୍ତି ପୁରା ପରୀକ୍ଷା ବାତିଲ କରିଦିଆଯାଉ ବୋଲି?
ପରୀକ୍ଷା ବାତିଲ ହଉ, କାହିଁକି ନା ଦେଖନ୍ତୁ ପସିବୁଲ ନୁହଁ। ଯୋଉ ଗଭର୍ଣ୍ଣମେଣ୍ଟ ଆପଣ ଯୋଉ ଏଇନା କହିଲେ କି ଅନଲାଇନ ମାନେ ଯୋଉ ପଢା ହଉଥିଲା, ଅନଲାଇନ ପଢା ଦେଖନ୍ତୁ ଓଡ଼ିଶାର ମାଲକାନଗିରି ଅଛି, ସବୁଆଡ଼େ କେତେ ମାନେ ଅପହଞ୍ଚ ଦୂରତା ଅଛି, ଯୋଉଠି ଏପର୍ଯ୍ୟନ୍ତ ବି ନେଟ୍ ପହଞ୍ଚିନି କି ସ୍ମାର୍ଟଫୋନ ଏପର୍ଯ୍ୟନ୍ତ ହେଇନାହିଁ। ତ କିଛି ଗରିବ ଲୋକ ବି ଅଛନ୍ତି କି ଭୁବନେଶ୍ୱରରେ ବି ରହୁଥାନ୍ତୁ ନାହିଁ, ଗରିବ ଲୋକ ଯିଏ ତାଙ୍କ ପିଲାମାନଙ୍କୁ ମୋବାଇଲ ବି ଯୋଗେଇ ପାରୁନାହାନ୍ତି, ତ ସେଇଟା ପଢା ନୁହଁ। ଆଉ ଯୋଉ ଗଭର୍ଣ୍ଣମେଣ୍ଟ କହିଲା କି ଲକଡାଉନ ପରେ ଯୋଉ ଏଇ ଜାନୁଆରୀରୁ ଖୋଲିଲା କି ଯୋଉ 3 ମାସ କରିକି ପରୀକ୍ଷା କରିବ, ତ 3 ମାସ ସେ ଠିକ ସେ ବି ପଢାଏନି, ସେଥିରୁ ଅଧା ଦିନ କଲେଜ ଛୁଟି, ଇଏ ପର୍ବ ସିଏ ପର୍ବ, ତ ସେଇଟା ଠିକ ସେ ପଢାଏନି। ତ ଆମେ ଚାହୁଁଛୁ କି ଟୋଟାଲ ଆମର ଏଇ ବର୍ଷଟା ପୁରା ବାତିଲ କରାଯାଉ, ଏକ୍ଜାମ ପୁରା ବାତିଲ ହଉ।
ଏବେ ସରକାରଙ୍କ ନିକଟରେ ଆପଣ ଦାବି କରୁଛନ୍ତି, ଭାବୁଛନ୍ତି ସରକାର ଆପଣଙ୍କ କଥା ଶୁଣିବେ, ବାତିଲ କରିବେ?
ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ, ଯଦି ନ ଶୁଣିବେ ତାପରେ ଏକ ବଡ ଧରଣର ରାଲି ହେବ।
ବଡ ଧରଣ।
ନିଶ୍ଚିତ ଭାବରେ ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଲୋୟର ପିଏମଜିରୁ ସିଧାସଳଖ ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଆଜି +2 ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି ଲୋୟର ପିଏମଜିରେ ସେମାନଙ୍କ ପରୀକ୍ଷା ବାତିଲ କରିବା ପାଇଁ, କାରଣ ମ୍ୟାଟ୍ରିକ୍ ପରୀକ୍ଷା ବାତିଲ ହୋଇସାରିଛି, ଯାହାଫଳରେ ଲୋୟର ପିଏମଜିରେ ଧାରଣା ଦେଇଛନ୍ତି ଯୁକ୍ତ 2ର ଛାତ୍ରଛାତ୍ରୀ। ଆସିବା ପରବର୍ତ୍ତୀ ଖବରକୁ। ଏବେ ମହଙ୍ଗା ପଡ଼ିବାକୁ ଯାଉଛି ଟିଏମସି ନେତା ଫରହାଦ ହାକିମଙ୍କ ଦାଦାଗିରି। ବିଜେପି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳକୁ ସୁଅର କେ ବଚ୍ଚେ କହି ସୃଷ୍ଟି କରିଥିଲେ ବିବାଦ। ସିଧାସଳଖ ଲୋକମାନଙ୍କୁ ଉସ୍କାଇଥିଲେ ହିଂସା ପାଇଁ। ଟିଏମସି ନେତା ଫରହାଦ ହାକିମଙ୍କ ମନ୍ତବ୍ୟ ବିରୋଧରେ ଇସିଙ୍କୁ ଅଭିଯୋଗ କରିଛି ବିଜେପି।
ମହଙ୍ଗା ପଡ଼ିବ ଟିଏମସି ନେତାଙ୍କ ଦାଦାଗିରି। ଟିଏମସି ନେତା ଫରହାଦ ହାକିମଙ୍କ ମନ୍ତବ୍ୟ ବିରୋଧରେ ଇସିଙ୍କୁ ଅଭିଯୋଗ କଲା ବିଜେପି। ବିଜେପି କର୍ମୀଙ୍କୁ ବାଡ଼େଇବା ପାଇଁ ଖୋଲାଖୋଲି ଲୋକଙ୍କୁ ଉସ୍କେଇଥିଲେ ହାକିମ। ଏପରିକି କେନ୍ଦ୍ରୀୟ ସୁରକ୍ଷା ବଳଙ୍କୁ ଦେଇଥିଲେ ଧମକ। ଟିଏମସି ନେତା ତଥା ମମତାଙ୍କ ନିକଟତମ ସହଯୋଗୀ ଫରହାଦ ହାକିମ। ଏବେ ମହଙ୍ଗା ପଡ଼ିବାକୁ ଯାଉଛି ଟିଏମସି ନେତା ଫରହାଦ ହାକିମଙ୍କ ଦାଦାଗିରି। ବିଜେପି ଏବଂ କେନ୍ଦ୍ରୀୟ ସୁରକ୍ଷା ବଳକୁ ସୁଅର କେ ବଚ୍ଚେ କହି ସୃଷ୍ଟି କରିଥିଲେ ବିବାଦ। ସିଧାସଳଖ ଲୋକମାନଙ୍କୁ ଉସ୍କାଇଥିଲେ ହିଂସା ପାଇଁ। ଟିଏମସିର ଜଣେ ବରିଷ୍ଠ ନେତା, କୋଲକାତାର ପୂର୍ବତନ ମେୟର ଏବଂ କ୍ୟାବିନେଟର ମନ୍ତ୍ରୀ ତଥା ମମତାଙ୍କ ପାଖ ଲୋକ କୁହାଯାଉଥିବା ଫରହାଦ ହାକିମଙ୍କ ଏହି ଭିଡିଓ ବେଶ ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ଭାଇରାଲ ଭିଡିଓରେ ହାକିମ ବିଜେପି ଏବଂ ନିର୍ବାଚନ ପାଇଁ ରାଜ୍ୟରେ ମୁତୟନ ଥିବା କେନ୍ଦ୍ରୀୟ ସୁରକ୍ଷା ବଳ ଆରପିଏଫ ଏବଂ ସିଆଇଏସ୍ଏଫକୁ ସୁଅର କେ ବଚ୍ଚେ ବା ଘୁଷୁରୀ ଛୁଆ କହି ଅଶ୍ଳୀଳ ଭାଷାରେ ଗାଳି ଓ ଧମକ ଦେବାର ଦେଖାଯାଇଥିଲା। ଏକ ରୋଡ ଶୋରେ ଫରହାଦ ହାକିମ କହିଥିଲେ, ବିଜେପି ସୁଅର କା ବଚ୍ଚା, ଯେବେ ବିଜେପି ବାଲା ଆସିବେ ତାଙ୍କୁ ପ୍ରଥମେ ମାଡ଼ ମାର। କେବଳ ସେତିକି ନୁହେଁ, ନିର୍ବାଚନ ସରିଲେ ରାଜ୍ୟର ସିଆଇଡି ପୁଲିସ ଲଗାଇ ସୁଅର କା ବଚ୍ଚା ସିଆଇଏସ୍ଏଫ ବିରୋଧରେ ମଧ୍ୟ ଆକ୍ସନ ନେବେ ବୋଲି ଖୋଲାଖୋଲି ଧମକ ଦେଇଥିଲେ ହାକିମ।
जब बीजेपी आएगा, सुअर का बच्चा को पहले मारो। ये साला आदमी कहाँ जाएगा? पहले मारो साला, हम यहाँ खड़ा हुए। मारो सुअर का बच्चा बीजेपी को। क्यों नहीं करने देगा? वहां से उठा दिया यहाँ आदमी क्या मरेगा साला?
ଏବେ ନିର୍ବାଚନ ସମୟରେ ବିଜେପି ଓ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ବିରୁଦ୍ଧରେ ଲୋକଙ୍କୁ ମତାଇ ବଡ଼ ଧରଣର ହିଂସାକାଣ୍ଡ ପାଇଁ ହୀନ ଉଦ୍ୟମ କରୁଛନ୍ତି ଟିଏମସି ନେତା ହାକିମ। ଏହି ଆଶଙ୍କାରେ ନିର୍ବାଚନ କମିଶନଙ୍କୁ ଅଭିଯୋଗ କରିଛି ବିଜେପି।
तृणमूल के श्री फिरहाद हकीम जिस निंदनीय भाषा में उन्होंने बोला है, और क्या बोला है, बोला है बीजेपी के लोगों को पीटो, रेलवे फोर्स को पीटो, केंद्र बल को पीटो। एक तो है उनका निंदनीय भाषा और दूसरा है, आप वीडियो जब देखेंगे, उनका जो शारीरिक भाषा है, जिसको हम बॉडी लैंग्वेज कहते हैं, उससे साफ दिख रहा है कि वो चाहते हैं कि चुनाव अब शहर की ओर बढ़ रहा है, चुनाव यहाँ पर आते आते कोई ना कोई बड़ा एक वारदात हो जाए या कोई घटना हो जाए, जैसे कि कोई कम्युनल हिंसा हो जाए। देखिए, ये सब चीज का जननी यहाँ की विदाई मुख्यमंत्री ममता बनर्जी हैं। उनके अंगुली के हिलाने के बगैर कुछ नहीं होता है। पहले उन्होंने कहा कि केंद्र फोर्स को घेरो, आगे मत बढ़ने दो, जो हो कर लो, मगर उनको रोको।
Now, this sort of incitement to violence by Sri Firhad Hakim in his own constituency at a time when the urban centers of West Bengal are going to go to the polls is, to my mind, a very, very dangerous thing. We have urged the Election Commission to take all the necessary steps to prevent the constitutional, willful violation of the Constitution, the authority of the Election Commission, and this incitement to violence.
TMC ନେତାଙ୍କ ଏପରି ମନ୍ତବ୍ୟ ନିର୍ବାଚନ ସମୟରେ ଏକ ବଡ଼ ଧରଣର ହିଂସାକୁ ଡାକି ଆଣିପାରେ। ସେଥିପାଇଁ ହାକିମଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଇସିଙ୍କୁ ଅପିଲ କରିଛନ୍ତି ବିଜେପି ନେତା। ତେବେ ଆତ୍ମରକ୍ଷା ପାଇଁ ଟିଏମସି ମଧ୍ୟ ଗେମ୍ ଖେଳିବା ଆରମ୍ଭ କରିଛି। ଉଲ୍ଟା ବିଜେପି ଟିଏମସିର ପ୍ରାର୍ଥୀଙ୍କ ବିରୋଧରେ ଅପପ୍ରଚାର କରୁଛି ବୋଲି ଦଳ ପକ୍ଷରୁ ଇସିଙ୍କ ପାଖରେ ପାଲଟା ଅଭିଯୋଗ ହୋଇଥିବାର ଜଣାପଡ଼ିଛି। Bureau report, Argus news.
ନିୟମ ଉଲ୍ଲଂଘନ କରି ବାହାର ରାଜ୍ୟରୁ ଶ୍ରମିକ ନେବା ପାଇଁ ଆସିଥିବା ଏକ ବସ୍କୁ ଜବତ କଲା ଖଇରା ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ହରିପୁର ଗ୍ରାମକୁ ଶ୍ରମିକ ନେବାକୁ ଆସିଥିବା କେରଳ ରାଜ୍ୟର ଏକ ବସ୍କୁ ଜବତ କରିଛି ଖଇରା ପୋଲିସ। କେରଳ ରାଜ୍ୟର କୋଏମ୍ବାଟୁର ଇରୋଡ ଅଞ୍ଚଳରୁ ଏକ ଘରୋଇ ବସ୍ ଶ୍ରମିକ ନେବା ପାଇଁ ହରିପୁର ଅଞ୍ଚଳରେ ପହଞ୍ଚିଥିଲା। ସ୍ଥାନୀୟ ଗ୍ରାମବାସୀମାନେ ବସ୍କୁ ଅଟକାଇ ଖଇରା ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ସମେତ ଡ୍ରାଇଭର, ହେଲ୍ପର ଏବଂ ସ୍ଥାନୀୟ ଅଞ୍ଚଳର 2 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ରାଉରକେଲାରେ ଅଭାବନୀୟ ଘଟଣା। ବ୍ରାହ୍ମଣୀ ବ୍ରିଜ୍ରୁ ନଦୀକୁ ଡେଇଁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ନଦୀରେ ବୁଡ଼ିଯାଉଥିବା ବେଳେ ଅଗ୍ନିଶମ ବିଭାଗର କର୍ମଚାରୀ ଉଦ୍ଧାର କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆତ୍ମହତ୍ୟାର କାରଣ ଘରୋଇ କଳହ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଉଦ୍ଧାର ହୋଇଥିବା ମହିଳା ଜଣକ ସୁଧା ଲାହୋର ବୋଲି ଜଣାପଡ଼ିଛି। ସେ ବ୍ରାହ୍ମଣୀ ତରଙ୍ଗ ଥାନା ସିଂଟୋଲାରେ ରୁହନ୍ତି। କେନ୍ଦୁଝର ଯୋଡ଼ା ଅଞ୍ଚଳରେ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ। ମାରଣାସ୍ତ୍ରର 4 ବନ୍ଧୁକ ସହ 3 ଡକାୟତଙ୍କୁ ଗିରଫ କରିଛି ପୋଲିସ। ଯୋଡ଼ା ଥାନା ଅନ୍ତର୍ଗତ ଦେଓଝର ମୁର୍ଗାବେଡ଼ା ଗାଁ ଜଙ୍ଗଲ ମଝିରେ କିଛି ଡକାୟତ ସଂଘବଦ୍ଧ ଭାବେ ଡକାୟତି ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ ଚଢ଼ାଉ କରି 3 ଜଣ ଡକାୟତଙ୍କୁ କାବୁ କରିଛି। ଅନ୍ଧାରର ସୁଯୋଗ ନେଇ ଅନ୍ୟ ଡକାୟତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏହି ଚଢ଼ାଉ ଫଳରେ ଏକ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ ହୋଇଥିବା ଜଣାପଡ଼ିଛି। ଗିରଫ ଡକାୟତମାନଙ୍କଠାରୁ 4ଟି ବନ୍ଧୁକ, 6ଟି ଅଫୁଟା ଗୁଳି, 4ଟି ଛୁରୀ, 11ଟି ମୋବାଇଲ, ଡକାୟତି ପାଇଁ ବ୍ୟବହୃତ ଗୋଟିଏ ସ୍କୁଟି ଓ ଗୋଟିଏ କାର୍ ଏବଂ ଏହା ସହିତ 11,770 ଟଙ୍କା ନଗଦ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ଯୋଡ଼ା ବାଞ୍ଜୁହାଣ୍ଟିଂ ଅଞ୍ଚଳର ବୋଲି ଜଣାପଡ଼ିଛି।
ଗତକାଲି ବିଳମ୍ବିତ ରାତ୍ରିରେ ଆମକୁ ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ସୂଚନା ଏଇଆ ଥିଲା କି 5-6 ଜଣ ସଶସ୍ତ୍ର ଡକାୟତ ଦେଓଝର ମୁର୍ଗାବେଡ଼ା ଭିଲେଜ ରୋଡ଼ ମଝିରେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଏକାଠି ହେଇଛନ୍ତି। ତେଣୁ ସେଇ ସୂଚନା ମୁତାବକ ଆମର ଯୋଡ଼ା ଆଇସିଙ୍କର ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଗଠନ କରାଯାଇଥିଲା ଆଉ ସେମାନେ ଯୋଜନା ମୁତାବକ ଦୁଇଟି ସାଇଡ଼ରୁ କର୍ଡ଼ନ କରି ଚଢ଼ଉ କରିଥିଲେ। ଆଉ ସେଠୁ ଆକ୍ୟୁଜ୍ମାନଙ୍କୁ ଘଟଣାସ୍ଥଳରୁ ଚେଜ୍ କଲା ପରେ 3 ଜଣ ଆକ୍ୟୁଜ୍କୁ ଧରିବାରେ ସକ୍ଷମ ହୋଇଥିଲେ। 2 ଜଣ ଆକ୍ୟୁଜ୍ ଘନ ଅନ୍ଧାର ଓ ଜଙ୍ଗଲର ସୁଯୋଗ ନେଇ ସେଠାରୁ ଫେରାର ହେଇଯାଇଥିଲେ। ତତ୍ପରେ ଆମେ ଘଟଣାସ୍ଥଳରୁ ତଥା ବ୍ୟକ୍ତିଗତ ସର୍ଚ୍ଚ ପରେ ଆମକୁ ଚାରୋଟି ଫାୟାର ଆର୍ମ, ଯେଉଁଥିରୁ ଦୁଇଟି ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ସିଙ୍ଗଲ ସଟ୍ ପିସ୍ତଲ ଆଉ ଗୋଟେ କଣ୍ଟ୍ରିମେଡ୍ ରିଭଲଭର, ତା ସହିତ 6 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ଏବଂ ଏହା ଛଡ଼ା ତାଙ୍କ ପୋଜିସନରୁ 11ଟି ମୋବାଇଲ, ଗୋଟେ ପାୱାର ବ୍ୟାଙ୍କ, 11,770 ଟଙ୍କା କ୍ୟାସ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ ଯଥା ନାଇଫ୍ ଜବତ କରାଯାଇଥିଲା। ଏବଂ ଏହି ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁଛି ଆଉ ଫେରାର ଅଭିଯୁକ୍ତଙ୍କୁ 2 ଜଣଙ୍କୁ ଗିରଫ କରିବା ପାଇଁ ଆମେ ପୁରାପୁରି ଚେଷ୍ଟା କରୁଛୁ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ନଡ଼ିଆଭଙ୍ଗା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ମହିଳାଙ୍କ ଆତ୍ମହତ୍ୟା। ମୃତ ମହିଳା ରେଖା ମହାନ୍ତ ବୋଲି ଜଣାପଡ଼ିଛି। ସ୍ୱାମୀ ଟଙ୍କଧର ମହାନ୍ତ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଏକ ଶିଳ୍ପ ସଂସ୍ଥାରେ କାମ କରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଘଟି ମହିଳା ଜଣକ ଆତ୍ମହତ୍ୟା କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଳିଙ୍ଗନଗର ପୋଲିସ ମହିଳାଙ୍କ ମୃତଦେହ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଜମା ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ପଡ଼ିନପାରେ କରୋନାର ପ୍ରଭାବ। ପୂର୍ବରୁ କରୋନା ଆଜମା ରୋଗୀଙ୍କ ପାଇଁ ବିପଦ ଆଣିପାରେ ବୋଲି ଆଶଙ୍କା କରାଯାଉଥିଲା, କିନ୍ତୁ ଏବେ ଦ ଲ୍ୟାନ୍ସେଟ୍ ଜର୍ନାଲରେ ପ୍ରକାଶ ପାଇଥିବା ରିପୋର୍ଟ ଆଜମା ରୋଗୀଙ୍କୁ ଆଶ୍ୱସ୍ତି ଦେଇଛି।
ତେଣୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଉପୁଜିଛି, କରୋନା ରୋଗୀଙ୍କୁ ମେଡିକାଲରେ ଶଯ୍ୟା ମିଳୁନଥିବା ବେଳେ ଅମ୍ଳଜାନ ମଧ୍ୟ ଅଭାବ ପଡୁଛି। ଏଭଳି କ୍ଷେତ୍ରରେ ଷ୍ଟେରଏଡ୍ ଇନହେଲର ହିଁ କରୋନା ମୁକାବିଲାରେ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଆଶା ରହିଛି। କରୋନାର ଦ୍ୱିତୀୟ ଲହର ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ତେବେ ଏହି ସମୟରେ ଶ୍ୱାସ ରୋଗୀଙ୍କ ପାଇଁ ଏହି ଖବର ଅନେକଙ୍କୁ ଆଶ୍ୱସ୍ତି କରିଛି। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀର ସମ୍ଭାବନା। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ 22 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ କାଳବୈଶାଖୀର ସମ୍ଭାବନା ଆସୁଛି, କ'ଣ ଅଧିକ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆମର ଯୋଉ ରହୁଛି ଓଡ଼ିଶା ଉପରେ ଗୋଟେ ଟ୍ରଫ୍ ଲାଇନ୍ ରହୁଛି ବର୍ତ୍ତମାନ, ତେଣୁ ତା ପ୍ରଭାବରେ ଆପଣଙ୍କର ଉପକୂଳ ଓଡ଼ିଶାରେ ଖାସ କରିକି ରହିଲା ଆପଣଙ୍କର କଟକ, ଆପଣଙ୍କର ଖୋର୍ଦ୍ଧାର କିଛି ଅଞ୍ଚଳ, ତାପରେ ଆପଣଙ୍କର ରହୁଛି ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଅଞ୍ଚଳରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ପବନ 30ରୁ 40 କିଲୋମିଟର ବେଗ ରହିବାର ସମ୍ଭାବନା ରହୁଛି। ଗତକାଲି ମଧ୍ୟ ଆମର ଏଇ ବିଷୟରେ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ବିଜୁଳି ଘଡ଼ଘଡ଼ି ସମ୍ଭାବନା। ଯେହେତୁ ଟ୍ରଫ୍ ଲାଇନଟି ବର୍ତ୍ତମାନ ସକ୍ରିୟ ଅଛି, ତେଣୁ ସକାଳ ସମୟରେ ଆମର ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, କେଉଁଝର, ମୟୂରଭଞ୍ଜ ଅଞ୍ଚଳରେ ସକାଳ ସମୟରେ ବର୍ଷା ଅନୁଭୂତ ହୋଇଛି।
ଆଜ୍ଞା।
ଭଦ୍ରକ, ବାଲେଶ୍ୱର, ଯାଜପୁର ଏଇ ଅଞ୍ଚଳରେ ମଧ୍ୟ ବର୍ଷା ଅନୁଭୂତ ହୋଇଛି। କେଉଁଝରରେ ଆଜି ସକାଳ ସମୟରେ ସର୍ବାଧିକ ପବନ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ମଧ୍ୟ ରେକର୍ଡ କରାଯାଇଛି। ଭୁବନେଶ୍ୱର କିଛି ଅଞ୍ଚଳ ଯୋଉଟା ମଞ୍ଚେଶ୍ୱର ଫୋର୍ଟି ରାଡାରରୁ ଆମକୁ ଇନଫର୍ମେସନ ମିଳୁଥିଲା, ସେଇ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଥିଲା। ଆଉ ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଆପଣ ବର୍ତ୍ତମାନ ପାଗ ମେଘୁଆ ରହିବ। ଏଇ ଟ୍ରପ୍ ଲାଇନଟି ରହିଛି, ତା ପ୍ରଭାବରେ ମୁଖ୍ୟତଃ ଭାବରେ ପାଗ ମେଘୁଆ ରହିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଯେହେତୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ସମସ୍ତ ଅଛି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।